ଅଧା ରହିଛି ଅସ୍ତରଙ୍ଗ ତାଳଦା ସେତୁ ନିର୍ମାଣ। ଅନିଶ୍ଚିତତା ମଧ୍ୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ତାଳଦା ବ୍ରିଜ ନିର୍ମାଣ। 32 କୋଟି ଟଙ୍କାର ବ୍ୟୟ ପରେ ମଧ୍ୟ ପ୍ରକଳ୍ପ କାମ ଏପର୍ଯ୍ୟନ୍ତ ଶେଷ ହେଉନାହିଁ। ଡଙ୍ଗାରେ ଜୀବନକୁ ବାଜି ଲଗାଇ ଯାତାୟାତ କରୁଛନ୍ତି ତାଳଦା ଗ୍ରାମବାସୀ। ସେପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ବର୍ଷକ ମଧ୍ୟରେ ଶେଷ ହେବ ସେତୁ ନିର୍ମାଣ। ଦେଖନ୍ତୁ କିପରି ଜୀବନକୁ ବାଜି ଲଗାଇ ଲୋକେ କରୁଛନ୍ତି ଯାତ୍ରା। ଦେଶୀ ଡଙ୍ଗା ଉପରେ କେବଳ ଯାତ୍ରୀ ନୁହନ୍ତି, ବାଇକ୍ ଓ ସାଇକେଲ ମଧ୍ୟ ଯାଏ। ତାଳଦା ଗ୍ରାମବାସୀ କହିବା କଥା, ଆମ ଅସ୍ତରଙ୍ଗରେ ପୋଲିସ ଷ୍ଟେସନ, ବ୍ଲକ, ତହସିଲ ଅଫିସ, ଡାକ୍ତରଖାନା ସବୁକିଛି ଅଛି। କିନ୍ତୁ ରାତି ଅଧରେ କାହା ଦେହ ଖରାପ ହେଲେ କିମ୍ବା ପ୍ରସବ କରିବା ପାଇଁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ବିଭିନ୍ନ ମନ୍ତ୍ରୀ, ନେତା, ରାଜନେତା କେବଳ ପ୍ରତିଶ୍ରୁତି ଦେଇଗଲେଣି, କିନ୍ତୁ କାର୍ଯ୍ୟଫଳ ଆଜି ଯାଏ ଶୂନ୍ୟ। ଏହି ତାଳଦା ଲୋକମାନଙ୍କ ଆଶା ଭରସା ବର୍ତ୍ତମାନ ଦେଶୀ ଡଙ୍ଗା। ଏଥିରେ ପିଲାଠାରୁ ଆରମ୍ଭ କରି ସବୁ ବର୍ଗର ଲୋକ ସମାନ। ଏ ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀର ଦୃଶ୍ୟ। ଲୋକଙ୍କ ଲାଗି କାଳ ସାଜିଛି ନଦୀ। ବର୍ଷ ବର୍ଷ ଧରି ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଅସ୍ତରଙ୍ଗ ତାଳଦା ପଞ୍ଚାୟତର ଗ୍ରାମବାସୀ। ଲୋକଙ୍କ ପାଇଁ ସାହା କେବଳ ଦେଶୀ ଡଙ୍ଗା। ସେପଟେ ଅଧା ପନ୍ତରିଆ ପଡ଼ିଛି ସେତୁ। 2013-14 ଆର୍ଥିକ ବର୍ଷରେ ତାଳଦା ପଞ୍ଚାୟତ ଓ ଖଣ୍ଡାସାହି ସଂଯୋଗ କରି ଆରମ୍ଭ ହୋଇଥିଲା ବିଜୁ ସେତୁ।
କହିବୁ ଡଙ୍ଗା ସମସ୍ୟା କହିଲେ ଆମ ମୁଣ୍ଡ ଖରାପ। ନଈ ଯେଉଁ ବଢ଼ି ଦେଖିକରି ମୁଣ୍ଡ ପୁରା ଖରାପ ଅଛି। ଡଙ୍ଗାରେ ଲାଇଟ୍ ଜ୍ୟାକେଟ୍ ଫାକେଟ୍ କିଛି ନାହିଁ। ଆଉ ଇଏ ବି ଆମର ମାନେ ପୋଲ ବି ହେଇପାରୁନି। ବହୁତ ଅସୁବିଧା ସମୟରେ ହେଇକି ଆମେ ଚଳୁଛୁ। ଯିବା ଆସିବା ପିଲା ଚାକିରି ପାଇଁ, ପିଲାଙ୍କ ପରିବାର ପୋଷିବା ପାଇଁ ଯିବା ଆସିବା କରୁଛୁ। ବଞ୍ଚିବାର ଆମେ କିଛି ଆଶା ନେଇକି ଯିବା ଆସିବା, ଗଭର୍ଣ୍ଣମେଣ୍ଟ ପାଖରେ ଏଇ ଆପତ୍ତି କରୁଛୁ ଆମେ ଆଉ।
ପ୍ରାୟ 32 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ ହେବାକୁ ଥିବା ସେତୁ 2016ରେ ସରିବାର ଥିଲା। ହେଲେ ଖର୍ଚ୍ଚ ଦିନକୁ ଦିନ ବଢ଼ି ଚାଲିଛି। ତଥାପି ସେତୁ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ପ୍ରାୟ ସମୟରେ ମଧ୍ୟ ଡଙ୍ଗା ଏହି ନଦୀରେ ବୁଡ଼ି ଯାଇଥାଏ। ଯାତାୟାତ ଲାଗି ଲୋକ ଜୀବନକୁ ବାଜି ଲଗାଉଛନ୍ତି। ତେଣେ ଆଖି ବୁଜିଛି ପ୍ରଶାସନ।
ସାର୍, ଆମେ ଯିବା ଆସିବା କରୁଛୁ, କିନ୍ତୁ ଲାଇଫ୍ ଜ୍ୟାକେଟ୍ ଫାକେଟ୍ କିଛି ନାହିଁ ନା ବ୍ରିଜ୍ର କିଛି ସମ୍ଭାବନା କିଛି ନାହିଁ। ହେବ କି ନ ହେବ କେଉଁ ଭରସା ନାହିଁ। ତ ଆମେ କେତେ ଦିନ ଏମିତି ଚାଲିବୁ?
ଠିକାଦାରଙ୍କ ମନମୁଖୀ ନୀତି ଯୋଗୁଁ ସେତୁ ଅଧା ରହିଛି। ବର୍ଷକ ମଧ୍ୟରେ ସେତୁ କାମ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି ନିର୍ବାହୀ ଯନ୍ତ୍ରୀ। ଦେଖିବାକୁ ବାକି ରହିଲା କେବେ ତାଳଦାବାସୀଙ୍କର ଦୁଃଖ ଦୂର ହେବ ଏବଂ ସେତୁ ନିର୍ମାଣ କାମ ଶେଷ ହେବ।
ଯେତେବେଳେ ବିଧାୟକ ଥିଲି 2009ରେ, ମୋର ପ୍ରଥମେ ତାଳଦା ପଞ୍ଚାୟତ ଯେହେତୁ ମୋ ନିଜ ପଞ୍ଚାୟତ ଥିଲା, ତେଣୁ ସେଠି ବ୍ରିଜ୍ କରିବା ପାଇଁ ମୋର ଡ୍ରିମ୍ ଥିଲା। ମୁଁ ଗୋଟେ ଗାରେଇ ପଟେ ଆଉ ଗୋଟେ ତାଳଦା ଖଣ୍ଡାସାହି ଏ ଯୋଡ଼େ ବ୍ରିଜ୍ ପାଇଁ ପ୍ରପୋଜାଲ୍ ଦେଇଥିଲି। ତାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆପ୍ରୁଭ୍ କରିଥିଲେ। ଆମର ଅକ୍ଳାନ୍ତ ପରିଶ୍ରମ, ମୋର ରମା ମହାନ୍ତି, ଆମେ ଦୁଇ ଜଣଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ସେ ବ୍ରିଜଟା ଆମେ ମୁଖ୍ୟମନ୍ତ୍ରୀଙ୍କ ଆଣି ଶୁଭ ଦେଇଥିଲୁ ଆଉ ତାହା ମଧ୍ୟ ଦ୍ରୁତ ଗତିରେ ଚାଲିଥିଲା। କିନ୍ତୁ ସେପଟ ବ୍ରିଜଟା ହେଇଗଲେ ମଧ୍ୟ ଏପଟ ବ୍ରିଜ ହେଇପାରିଲା ନାହିଁ। କାରଣ ମୁଁ 9ରୁ 14ରୁ ଯେତେବେଳେ ବିଧାୟକ ପଦ ମୋର ଚାଲିଗଲା, ଯେଉଁ ଲୋକ ଆସିକିରି ଏଠି ବିଧାୟକ ହେଲା, ତାର ମଧ୍ୟ କୌଣସି ଗୁରୁତ୍ୱ ରହିଲା ନାହିଁ। କାରଣ ସେ ଅଞ୍ଚଳବାସୀ ନୁହଁ ବୋଲି ତାକୁ ତାର ସେ ଗୁରୁତ୍ୱ ଦେଲା ନାହିଁ। ତାପରେ ସେ 5 ବର୍ଷ ଗଲା ପରେ ମଧ୍ୟ ଦ୍ୱିତୀୟବାର ପୁଣି ଆଉ ଜଣେ ଆସିକିରି ମନ୍ତ୍ରୀ ଯିଏ ହେଇଛନ୍ତି ତୁଷାରକାନ୍ତି ବେହେରା, ସିଏ ଆସିଲେ। ସିଏ ଯଦିଓ ଏ ଅଞ୍ଚଳ ଲୋକ, ତାଙ୍କର ମଧ୍ୟ ଗୁରୁତ୍ୱ ନାହିଁ। ସେ କିଛି ଜାଣନ୍ତି ନାହିଁ, ଗୁରୁତ୍ୱ ନାହିଁ କି ତାଙ୍କ ମୁଣ୍ଡ ଭିତରେ ବି ଏଗୁଡ଼ା ନାହିଁ ଯେ କେମିତି ଲୋକଙ୍କର ବିକାଶ ହେବ, କେମିତି ବ୍ରିଜ୍ ହେବ, କ'ଣ ହେବ, ଏ ନାହିଁ। ଯଦି ନେତୃତ୍ୱ ଗୁରୁତ୍ୱ ଦେବ, ବିଧାୟକ କି ମନ୍ତ୍ରୀ ଗୁରୁତ୍ୱ ଦେବେ, ତାହେଲେ ସେ ବ୍ରିଜଟା ହେଇପାରିବ। ଆଉ ଯଦି ଗୁରୁତ୍ୱ ନଦେବେ କାମ ପାଇଁ, ତାହେଲେ ହେଇପାରିବନି। ମୁଁ ଚାହୁଁଛି, ସରକାରଙ୍କ ପାଖରେ ଦାବି ରଖୁଛି, ସେଇଟା ଯେହେତୁ ମୁଖ୍ୟମନ୍ତ୍ରୀ ନିଜେ ଆସିକିରି ଶୁଭ ଦେଇଥିଲେ, ସେ ଆଜିକି ମୁଁ ବିଧାୟକ ପରେ ମାନେ ବହୁତ ଦିନ ବିତିଗଲାଣି, କିନ୍ତୁ ସେ ବ୍ରିଜଟା ତୁରନ୍ତ କାର୍ଯ୍ୟକାରୀ କରାଯାଉ, ଯାହାଦ୍ୱାରା ହିଁ ସେ ତା ଭିତରେ ଟାପୁ ଭିତରେ ଥିବା ଦୁଇଟି ପଞ୍ଚାୟତ ଲୋକ ଖୁସିରେ ରହିପାରିବେ ବା ସମସ୍ତ ଗମନାଗମନ ସୁବିଧା ହେଇପାରିବ। କାରଣ ଗୋଟେ ଏମିତି ଜାଗା, ଯେତେବେଳେ ବନ୍ୟା କି ବନ୍ୟା ହଉ ବା ସବୁବେଳେ ଏ ନଦୀ ଏତେ ପାଣି ରହୁଛି, ଗୋଟେ ପେସେଣ୍ଟ ମଧ୍ୟ ବାହାରକୁ ଯାଇପାରୁନି।
କି କୌଣସି ଚିକିତ୍ସା ପାଇଁ ଯଦି ଟାପୁ ଭିତରେ ଥିବ, ସେ ଯାଇପାରୁନି, କାହିଁକିନା ଡଙ୍ଗାରେ ଯିବାକୁ ପଡ଼ୁଛି। ତେଣୁ ଆମେ ଚାହୁଁଛୁ ଯେ ଖୁବ୍ ଶୀଘ୍ର ଇଏ ବ୍ରିଜଟା ଯଦି ସମ୍ପୂର୍ଣ୍ଣ ହୁଏ, ତାହେଲେ ଏ ଅଞ୍ଚଳବାସୀ ନିଶ୍ଚିତ।